ଶାନ୍ତି, ଏ ସନିଆ, ଆରେ କୁଆଡେ ସବୁ ଗଲ? ଆରେ ଦେଖିବା ଆସ, ମୁଁ କଣ ନେଇକି ଆସିଛି।
ଆରେ ଆରେ, ଇଏ କଣ? ତମେ କଣ ଗୋଟେ ଗାଈ ଧରିକି ଆସିଛ?
ବୁଝିଲ ଶାନ୍ତି, ତମେ ତ ସବୁବେଳେ କହୁଥିଲ ଯେ କଣ ଗୋଟେ ବିଜନେସ କରିବ ବୋଲି। ଏଇ ଜର୍ସି ଗାଈଟା ଭଲ କ୍ଷୀର ଦଉଛି, ସେଥିପାଇଁ ନେଇ ଆସିଲି।
ହେରା ଭାଇ, ଏ ଗାଈଟା ଭଲ କ୍ଷୀର ଦବ ତ? ନହେଲେ କିଛି ଲାଭ ନାହିଁ ମ।
ଆରେ ଏ ଗାଈଟା ପୁରା ଜର୍ସି ଗାଈ, ଇଏ ଦିନକୁ ବାଲ୍ଟିଏ ଲେଖା କ୍ଷୀର ଦବ, ଆଉ ସେଇ ପଇସାକୁ ଆମେ ସମସ୍ତେ ଖର୍ଚ୍ଚ କରିବା।
ହେଇଟି, ମୁଁ କାହାରିକୁ ଜମା କ୍ଷୀର ପଇସା ଦେବିନି ମ, ଯାହା ହବ ସବୁ ମୋର।
ହେରା ଭାଇ, ଆଉ ବାକି ଗୋବର ଖତ ପଇସା ମୋର ମ।
ହଇରେ, ତମେ ଦି ଜଣ ତ ସବୁ ପଇସା ନେବ, ଆଉ ମୁଁ କଣ ଏଠି ଖଞ୍ଜଣି ବଜେଇବି?
ହେରା ଭାଇ, ତମ ପାଇଁ ମୋ ଗୁହାଳ ପଇସା ଆସିବ ମ।
ଆରେ ସତ କଥା ତ, ମୁଁ ତ ଏ ଯୋଜନା ବିଷୟରେ ପୁରାପୁରି ଭୁଲି ଯାଇଥିଲି। ହଁ, ଭଲ ଭଲ ଭଲ।
ଆରେ ସନିଆ, ଗଲୁ ଗଲୁ, ଗାଈଠୁ କ୍ଷୀର ଦୁଇଁକି ନେଇ ଆସିବୁ।
ହଁ ଲୋ ଅପା, ଯାଉଛି ମ। ହିଁ, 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 ହେ ଭଗବାନ, ଇଏ କଣ କ୍ଷୀର ବାହାରୁନି ମ? ନାଇଁ ନାଇଁ, ଟିକେ ଜୋରେ ଭିଡ଼ିବାକୁ ପଡିବ। ଆ ଆ ଆ, ଓ ଓ, ମରିଗଲ ବୋଉ, ଅପା, ଆ ଆ ଆ।
ହଁ, ଆରେ ସନିଆ, ଆରେ କଣ ହେଲା କିରେ? ଏମିତି କଣ ତଳେ ପଡିଛୁ?
ହେରା ଭାଇ, ତମେ କି ଗାଈ ଆଣିଛ ଯେ କ୍ଷୀର ଦୁ ଦୁ ଖାଲି ନାତ ମାରୁଛି ମ।
ହଇରେ, ମତେ ଲାଗୁଛି ତତେ ଜମା କ୍ଷୀର ଦୁହିଁ ଆସିନି। ର, ମୁଁ ଦୁହିଁବି, ତୁ ଦେଖିବୁ। ଆହା, ଏ ବୋଲୋ, ମୋ ଅଣ୍ଟା ଭାଙ୍ଗିଗଲା ଲୋ। ଆରେ ଶାନ୍ତି, ଏ ଶାନ୍ତି, ଆରେ ସନିଆ, ଆରେ ମରିଗଲ ରେ, ଆରେ ଉଠାରେ ମତେ, ଆରେ ହସୁଛୁ କଣ? ଏ ଶାନ୍ତି, ସନିଆ, ଆରେ ଉଠା ମତେ।
ହେରା ଭାଇ, ତମେ ତ ଭଲ କ୍ଷୀର ଦଉଛ ଆଉ।
ଆରେ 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 ଆରେ, ଇଏ କଣ? ତମେ କଣ ତଳେ ପଡି ଯାଇଛ?
ଆଲୋ ଅପା, ଏ ଗାଈଟା ଭାରି ଦୁଷ୍ଟ ମ, କ୍ଷୀର ଦୁଇଁବା ମାତ୍ରେ ଖାଲି ନାତ ମାରୁଛି ଯେ।
ଓହୋ, ତମ ଦି ଜଣଙ୍କ ଦ୍ୱାରା କିଛି କାମ ହବନି। ଏବେ ଦେଖ ମୁଁ କେମିତି କ୍ଷୀର ଦଉଛି। ନେ, ଏଇଟା ଭଲ ରେଖା, କିଛି ଦୁଷ୍ଟ ହବୁନୁ ହେଲା। ମୋ ଘୁଙ୍ଗୁରି ପରି କିଏ ହବ? ଜମା ଦୁଷ୍ଟ ହବୁନୁ, ବୁଝିଲୁ? ଖାଇଦେ ଖାଇଦେ। ଦେଖୁଛ ତ, ମୋ ଘୁଙ୍ଗୁରି ଜମା ଦୁଷ୍ଟ ହଉନି। ଓହୋ, ହେଇଟି ଦେଖିଲ ତ ମୁଁ କେମିତି କ୍ଷୀର ଦୁଇଁଲି।
ଆରେ ବା ଶାନ୍ତି, ତମେ ତ ସବୁ କାମରେ ଏକ୍ସପର୍ଟ। ଆଉ ସନିଆ, ତୁ କାହିଁ ଡେରି କରୁଛୁ? ଯା, ଏ କ୍ଷୀର ତକ ନେଇକି ଜଗା ଦୋକାନ ଦେଇ ଆସିବୁ। ସେ କ୍ଷୀର ବିକିକି ଆମକୁ ପଇସା ଦବ, ବୁଝିଲୁ?
ଆଲୋ ପା, ସୁନାର ପାଇଁ ତତେ ଆଉ କାହାକୁ ପଇସା ମାଗିବାକୁ ପଡିବନି ଯେ, ତୁ ଏଇ କ୍ଷୀର ପଇସା ରଖି ରଖି ସୁନାର କିଣିଦେବୁ ମ।
ଏ ମା, ମୋ ସନିଆର କେତେ ବୁଦ୍ଧି। ଆରେ ସନିଆ, ଗଲୁ ଗଲୁ, ଗାଈଠୁ କ୍ଷୀର ଦୁଇଁକି ନେଇ ଆସିବୁ।
ହଁ ଲୋ ଅପା, ଯାଉଛି ମ। ଓହୋ, ହେ ଭଗବାନ, ମତେ ଲାଗୁଛି ଏ ଗାଈଟା ପୁରା ବୁଢୀ ହେଇଗଲାଣି, ଆଉ କ୍ଷୀର ଦବନି। ଅପା, ଏ ଅପା, ଏ ଗାଈଟା ବୁଢୀ ହେଇଗଲାଣି ମ, ଜମାରୁ ଆଉ କ୍ଷୀର ଦଉନି ଯେ।
ଏ ଏଇ ଗାଈଟା ବୁଢୀ ହେଇଗଲାଣି? ହଉ, ତୁ ଗୋଟେ କାମ କରେ, ଏଇ ଗାଈଟାକୁ ବିକିଦେ, ଆଉ ଗୋଟେ ଭଲ କ୍ଷୀର ଦଉଥିବା ଗାଈଟେ ଆଣିବା।
ଆଲୋ ଅପା, ଏ ବୁଢୀ ଗାଈଟାକୁ କିଏ ନବ କହିଲୁ? ଭଲ ହବ ତାକୁ ବାହାରେ ଛାଡ଼ିଦବା, ସେ ତାର ବୁଲି ବୁଲି ଖାଉଥିବ ଆଉ।
ହଁ ହଁ, କ୍ଷୀର ତ ଦଉନି, ଆଉ ରଖିକି ଅଯଥାରେ କାହିଁକି ତା ସେବା କରିବା ମ? ନେଇଯା, ବାହାରେ ଛାଡ଼ିଦେଇ ଆସିବୁ।
ହେରା ଆସେ ମ, ଆଉ ତୁ କ୍ଷୀର ଦଉନୁ, ହେରା ତୋର ଏଇଠି କିଛି କାମ ନାହିଁ। ହେ ଭଗବାନ, ଇଏ ତ ଜମା ହଲୁନି, ମୁଁ କେମିତି ତାକୁ ନେବି? ନାଇଁ ନାଇଁ, ଆକୁ ମାଡ଼ ଦରକାର, ବିନା ମାଡ଼ରେ ଏଇଠୁ ଯିବନି। ଚାଲେ ଚାଲେ, ଏଇଠୁ ଚାଲେ। ଆରେ କିଛି କାମ ନାହିଁ, ଅଯଥାରେ ରହିକି ଖାଇବା ଏଇଠି ବସିବ।
ହଁ, ଆରେ ଆରେ ଆରେ, ଏ ଗାଈଟା କୁଆଡ଼େ ଗଲା? ଆରେ ଶାନ୍ତି, ଏ ସନିଆ, ଆରେ କୁଆଡ଼େ ସବୁ ଗଲ? ଆରେ ଏ ଗାଈ କୁଆଡ଼େ ଗଲା? ଆରେ ଆମ ଗାଈ ଏଠି ତ ନାହିଁ।
ଏଇଠି ସେ ଗାଈଟା ଜମା କ୍ଷୀର ଦଉନି, ବୁଢୀ ହେଇଗଲାଣି, ସେଥିପାଇଁ ମୁଁ ସନିଆକୁ କହିଲି ତାକୁ ବାହାରେ ଛାଡ଼ିଦବାକୁ।
ଶାନ୍ତି, କ'ଣ କଲ ତମେ? ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି? ଆରେ ବାବା, ଗାଈଟା ବୁଢ଼ୀ ହେଇଗଲା ବୋଲି ଆମେ କ'ଣ ତାକୁ ବାହାରେ ନେଇ ଛାଡ଼ି ଆସିବା? ଥରେ କେବେ ଭାବିଛ, ସେ ତା ନିସ୍ୱାର୍ଥରେ ତମକୁ କ୍ଷୀର ଦେଇଛି, ଗୋବର ଦେଇଛି, ତା ପ୍ରତିବଦଳରେ ତମକୁ କିଏ ପଇସା ମାଗିଛି? ଆଉ ଆଜି ବୁଢ଼ୀ ହେଇଗଲା ବୋଲି ତାକୁ ଆମେ ନେଇ ବାହାରେ ଛାଡ଼ି ଆସିବା, ଏଇଟା ଠିକ ହେଲାନି କିନ୍ତୁ।
ଏଇଠି ମୁଁ ଏବେ ମୋ ଭୁଲ ବୁଝିପାରୁଛି। ତମେ ଟିକେ ଗଲ ଗଲ ଗାଈକୁ ଖୋଜିକି ନେଇ ଆସିବ। ମୁଁ ଏବେ ମୋର ଭୁଲ ବୁଝିପାରୁଛି।
ଆରେ ସନିଆ, ସେ ଗାଈ କୋଉଠି ଛାଡ଼ିଲୁ?
ହେରା ଭାଇ, ତାକୁ ବାଡେଇ ବାଡେଇ ସେପଟ ରୋଡରେ ଛାଡି ଦେଇଛି ମ।
ହଁ, ଜଲ୍ଦି ମୋ ଗାଡ଼ିରେ ବସ, ତାକୁ ଆଣିବାକୁ ଯିବା।
ହେରା ଭାଇ, ଗାଡି ରଖ, ଗାଡି ରଖ, ମୁଁ ଏଇଠି ତାକୁ ଛାଡିଥିଲି ମ। ଏ ହେ, କି ରକ୍ତ କିରେ, ଗାଡିଟା ଆକ୍ସିଡେଣ୍ଟ ହେଇଗଲା।
ଆରେ ଭାଇ, ଭାଇ, ଚାଲ ତାକୁ ମେଡିକାଲ ନେଇକି ଚାଲ, ଗାଈଟା ମରିଯିବ ରେ।
ଏ ହେ, କି ରକ୍ତ କିରେ।
ଆରେ ସନିଆ, ଚାଲିଲୁ ଦେଖିବା, ସେଠି ବୋଧେ ଗୋଟେ ଆକ୍ସିଡେଣ୍ଟ ହେଇଛି ନା କ'ଣ। ଆଉ ଭାଇ, ଭାଇ, ଟିକେ ସାଇଡ୍ ହେଲେ। ହଁ ହଁ, ଆରେ ସନିଆ, ଇଏ ତ ମୋ ଗାଈ। ଆରେ ଏତେ ରକ୍ତ କ'ଣ ବହୁଛି? ହଁ, ଆରେ ଆରେ ଭାଇ, ଆରେ ଭାଇ, କ'ଣ ହେଲା କ'ଣ? ଆରେ ଭାଇ, କେମିତି? ଆରେ ଭାଇ, କ'ଣ ହେଇଛି? ଆରେ ଭାଇ, କେମିତି ହେଲା?
ଏ ଭାଇ, ଏ ଭାଇ, ମୁଁ ଏ ରୋଡରେ ବାଇକ୍ ଧରି ଆସୁଥିଲି, ହଠାତ୍ ଗାଈଟା କୁଆଡ଼େ ଥିଲା ରୋଡ ଉପରୁ ପୁରା ପଳେଇଲା, ଗାଈ ସହିତ ମୋର ଧକ୍କା ହେଇଯାଇଛି। ଭାଇ, ଦେଖୁନାହାନ୍ତି ମୋର କି ଅବସ୍ଥା।
ଦେଖିଲୁ ସନିଆ, ଏସବୁ ତୋରି ପାଇଁ ହେଲା। ତୁ ଯଦି ଗାଈକି ଛାଡ଼ି ନଥାନ୍ତୁ ତାହେଲେ ଏମିତି ଅବସ୍ଥା ତାର ହେଇନଥାନ୍ତା। ପ୍ରତ୍ୟେକ ଦିନ ଏମିତି ଆକ୍ସିଡେଣ୍ଟ ହେଇକି ମଣିଷ ଆଉ ଗାଈ ଉଭୟଙ୍କର ଜୀବନ ଯାଉଛି।
ହେରା ଭାଇ, ମୋର ଭୁଲ ହେଇଗଲା ମ।
ହଉ ଭାଇମାନେ, ଟିକେ ହାତ ଦେଲ, ଆମେ ଦିହିକି ମେଡିକାଲ ନେଇଯିବା।
ହଁ ହଁ, ଚାଲ ମେଡିକାଲ ନେଇଯିବା। ହଁ ହଁ, ଚାଲ ମେଡିକାଲ ନେଇଯିବା, ଚାଲ ଚାଲ ଭାଇ, ଚାଲ ଚାଲ।
ଏହେ, ତୋର କେତେ ରକ୍ତ ଗଲାଣି। ହେରା ତୁ ମୋ ଉପରେ ମନ ଦୁଃଖ କରିଛୁ କି? ହେରା ମୋର ଭୁଲ ହେଇଯାଇଛି ଯେ, ଆଉ ତତେ ଘରୁ ଜମା ବାହାରକୁ ଛାଡ଼ିବିନି ମ। ତୁ ମୋ ଉପରେ ରାଗିନୁ ତ? ହସିଦେ, ହସିଦେ, ହସିଦେ। ହେରା ମୋ ଚାନ୍ଦଟା ଯେ। ଆଲୋ ଅପା, ଦେଖୁନୁ ଏମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି।
କରିବେନି କାହିଁକି ମ, ନିଶ୍ଚିନ୍ତ କରିବେ। ଜଲ୍ଦି ଜଲ୍ଦି ଆମ ଧରିତ୍ରୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ, ଆଉ ତଳେ ଥିବା କମେଣ୍ଟ ସେକ୍ସନରେ କମେଣ୍ଟ ବି କରିବେ।